ଚାକ୍ଷୁଷ ମନୁଙ୍କର ଉତ୍ପତ୍ତି। କହନ୍ତି ନାରାୟଣ ଏଥୁ ଅନନ୍ତରେ, ଶୁଣ ଦେବୀ ମହାତ୍ମା ବିଚିତ୍ର ବିଧିରେ। ଅଙ୍ଗପୃତ ମନୁ ଯାହା ତୁ ପରପାତ, ହୋଇଲେ ସେ ଉତ୍ତମ ରାଜ୍ୟଟି ଯେମନ୍ତ। ଚାକ୍ଷୁଷ ବୋଲି ଷଷ୍ଠ ମନୁଙ୍କର ନାମ, ଅଟନ୍ତି ଅଙ୍ଗପୁତ୍ର ଜାଣ ସେ ଉତ୍ତମ। ପୁଲହ ନାମ ବ୍ରହ୍ମ ଋଷିଙ୍କର ଶରଣ ଗଲେ ସେ ମହାମନା ତାଙ୍କ କଥା ଶୁଣ। ବୋଇଲେ ସେ ବ୍ରହ୍ମର୍ଷି ତୁମକୁ ଶରଣ ଗଲି, ଦୁଃଖ ମୋର କହେ ନିବାରଣ। ହେ କରୁଣା ସାଗର ସୁକରୁଣା କର, ଯେଉଁ ରୂପ ଶିରୀ ମତେ ମିଳିବ ସତ୍ୱର। ମେଦିନୀର ଅଖଣ୍ଡ ଅଧିକାର ମତେ ଯେଉଁପରି ମିଳିବ କହ ମହାମତେ। ମୋର ଭୁଜ ବଳ ହେବା ଅବ୍ୟାହତ, ମୋର ଅସ୍ତ୍ର ନିପୁଣ ହୋଇବ ଯାବତ। ଦୀର୍ଘଜୀବ ସନ୍ତାନ ହୋଇବି ପ୍ରପାତ, ଅଖଣ୍ଡ ବୟସକୁ ପାଇବି ଯେମନ୍ତ। ମୁଖ୍ୟ ପଦବୀ କି ଲଭିବି ଶେଷ କାଳେ, ଯେଉଁପରି ସେହିପରି କହ ତା ବିରଳେ। ସେହିପରି ବଚନ ମନୁଙ୍କର ଶୁଣି କହିଲେ ସେ ପୂଜନ କର ଠାକୁରାଣୀ। ଆହେ ରାଜା ଶୁଣ ବଚନ ଏବେ ମୋର, ଶ୍ରବଣକୁ ଡେରିଣ ମହାସୁଖତର। ଆଜି ତୁମର ଶିବଙ୍କୁ କର ଆରାଧନା, ତାବଙ୍କର ଏ ସବୁ ଲାଭ ହେବ ଜଣା। ଚାକ୍ଷୁଷ ବୋଇଲେ ପରମ ପାବନ, ଦେବୀଙ୍କର ଆରାଧନା କି ରୂପ ବିଧାନ। ହେ କରୁଣା ବାରିଧି କେଉଁପରି ତାହା କରିବାକୁ ହେବ କହନ୍ତୁ ମୁନି ନାହା। ମୁନି ବୋଇଲେ ହେ ରାଜନ ରାଜନ ତାହା ଶୁଣ, ଦେବୀଙ୍କର ପୂଜନ କରିବା ବଖାଣ। ଅନିଶ ବ୍ୟକ୍ତ ବାଣୀ ବୀଜଟିକି ଜପ କରି ଆପଣ ବଳାଇ ମତିକି। ତ୍ରିକାଳ ଜପ କରି ନର ନିଶ୍ଚୟ ଭକ୍ତି ମୁକ୍ତି ଦୁଇ ପାଦକୁ ଲାଭ କରେ। ବାଣୀ ବୀଜ ଠାରୁ ଅଧିକ ଆଉ କିଛି ଅଛି ନାହିଁ ତ ଜଗତରେ ଜାଣ ରାଜବସ୍ତି। ଜପ କଲା ମାତ୍ରେ ହୁଅଇ ସର୍ବସିଦ୍ଧି, ଏ ବାହାରେ ବଳ ବିଦ୍ୟୁତ ହୁଏ ବୁଦ୍ଧି। ଏ ମନ୍ତ୍ର ଜପ କରି କମଳଙ୍କ ବାଳ ସୃଷ୍ଟିକର୍ତ୍ତା ହୋଇଲା ହେ ମନୁ ଦୁର୍ଲାଳ। ବିଷ୍ଣୁ ଯେଉଁ ମନ୍ତ୍ରକୁ ଜପ କରିବାରେ ବୋଲାଇଲେ ସୃଷ୍ଟିର ପାଳନ ବିଧିରେ। ମହେଶ୍ୱର ଯେଉଁ ଜପ ହର୍ତ୍ତା କହିଲେ ଜଗତ ଯାକଟି ଶୁଣ ନୃପ ବୋଲେ। ସକଳ ଲୋକପାଳ ନିଗ୍ରହାନୁଗ୍ରହୀ ଯମ ହେଲା ଯେ ଜପେ ବଢ଼ାଇନ ସ୍ନେହ। ଯାହାଙ୍କର ଆଶ୍ରୟ କରିଲେ ଆପଣ ହୋଇବ ବଳବୀର୍ଯ୍ୟ ମଦତ ପୂର୍ଣ୍ଣ। ଏହିପରି ନୃପ ହେ ମନ୍ତ୍ର ଜପ କର, ଚିତାନନ୍ଦ ରୂପିଣୀ ଜଗନ୍ମାତାଙ୍କର ଆରାଧିଧନ ଚିରକାଳ ପର୍ଯ୍ୟନ୍ତେ ମହତ ସମ୍ପଦକୁ ଲଭେ ମହାମତେ। ଏହିପରି ସେ ପୁଲହ ମୁନିବର ବଚନରେ ପ୍ରବୋଧ ଦେଇ ନରବର ଅଙ୍ଗଙ୍କର ଅଙ୍ଗଜ ତପ କରିବାରେ ଗମିଲେଟି ବିରଜା ତଟନୀ ତଟକୁ। ବାଣୀ ବୀଜ ମନ୍ତ୍ର ବସି ସେଇଠାରେ ଜପ କଲେ ମହତ କଠୋର ତପରେ। ଶୀର୍ଣ୍ଣ ହୋଇଥିବା ପନ୍ନକୁ ଖାଇକରି ରହିଲେ ଅତି କଷ୍ଟେ ସେଇ ଦଣ୍ଡଧାରୀ। ପତର ଖାଇକରି ପ୍ରଥମେ ବରସେ, ଦ୍ୱିତୀୟ ଆନେ ଜଳ ପିତୋଷେ। ପବନ ଖାଇ ପୁଣି ତୃତୀୟ ଅବସ୍ଥେ ସାଣୁ ପରି ଅଚଳ ହୋଇଲେ ସଧୀରେ। ଏହିପରି ଦ୍ୱାଦଶ ବରଷ ଆହାର ଛାଡ଼ି ଦେଇ ରହିଲେ ତପେ ନରବର। ବାଣୀ ବୀଜ ମନ୍ତ୍ରଟି ନୀତି ଜପିବାରେ ଶୁଭଯୁକ୍ତ ହୋଇଲା ମତି ତାଙ୍କ ଧୀରେ। ସେହିପରି ଦେବୀଙ୍କର ପରମ ମନ୍ତ୍ରକୁ ଏକାନ୍ତରେ ଜପ କଲେ ବଳାଇ ପ୍ରେମକୁ। ସାକ୍ଷାତ ଜଗନ୍ମାତା କରୁଣା ସାଗରୀ ଦେଖାଦେଲେ ଆସୀନ ପାଶେ ତାହାଙ୍କରି। ସେଇ ଦୁରାଧର୍ଷା ଈଶ୍ୱରୀ ତେଜମୟୀ ଅଟନ୍ତି ଏ ବାହା ସର୍ବ ତେଜମୟୀ। ହୋଇନ ପରସନ୍ତ ଲଳିତ ଅକ୍ଷରେ କହିଲେ ଅଙ୍ଗକର ଅଙ୍ଗଜ ପାଶରେ। ଦେବୀ ବୋଇଲେ ହେ ନରବର ବର, ଚିନ୍ତା କରିଅଛି ଯେବେଣ ବରବର, ତାହାକ ପ୍ରଦାନ କରିବି ସତ୍ୱରେ। ସନ୍ତୋଷିତ ହେଲେ ମୁଁ ତୁମର ତପରେ। ଚାକ୍ଷୁଷ ବୋଇଲେ ହେ ଦେବ ଦେବଶ୍ରୀ, ଜାଣୁ ତୁମ୍ଭେ ମନେ ଯାହା ଅଛି ମୋହରି।
ଅନ୍ତର୍ଯାମୀ ସ୍ୱରୂପେ ସେ ବହୁତ ଜାଣ। ଦେବ ପୂଜିତେ ଗୋ କହିବି କିସ ପୁନ। ଜାଣୁଛି ମୁଁ କେବଳ ମୋହ ଭାଗ୍ୟରେ, ଆପଣଙ୍କର ଦର୍ଶନ କରିଲି ନେତ୍ରରେ। ଆଗ ଦେବୀ ମଗାଇ ମନ୍ୱନ୍ତର ଶ୍ରିତ ରାଜ୍ୟ ଟିକି ପ୍ରଦାନ କର ଗୋ ତ୍ୱରିତ। ଏହା ଶୁଣି ଦେବୀ ବୋଇଲେ, ହେ ରାଜନ, ଦେଉଛି ମନ୍ୱନ୍ତରାଶ୍ରିତ ରାଜ୍ୟ ଘେନ। ହୋଇବ ତୁମର ପୁତ୍ରମାନେ ମହାବଳ, ଦୁଇଗୁଣା ଅଧିକ ହେ ମହିପାଳ। ଅକଣ୍ଟକ ରାଜ୍ୟଟି ହେବ ପରାପତ, ଅନ୍ତକାଳେ ମୁଖ୍ୟକୁ ପାଇବ ନିଶ୍ଚିନ୍ତ। ରାଜାଙ୍କର ସବ୍ୟକ୍ତି ଶ୍ରୁତିରେ ଯେ ସେ ପୁଣି ଏ ବର ଦେଇ ହେଲେ ଅଦୃଶ୍ୟ ସେକ୍ଷଣେ। ସେ ଷଷ୍ଠ ମନୁ ରାଜା ହୋଇଲେ ଜଗତେ, ଦେବୀଙ୍କର ପ୍ରସାଦେ ତାହାଙ୍କର ଆଶ୍ରିତେ। ସର୍ବଭୌମ ଶୁକଗଣ ପରିଭୁକ୍ତ ହୋଇ ହେଲେ ମନୁ ମାନଙ୍କର ସମାନତ। ପୁତ୍ରମାନେ ତାହାଙ୍କର ବଳବନ୍ତ ହେଲେ, କାର୍ଯ୍ୟ ଭରା ବହନେ ଦୃଢ଼ ସେ କଲେ। ଦେବୀଙ୍କର ଭକତ ହୋଇ ହେଲେ ବୀର, ହୋଇଲା ମହାବଳ ବୀର୍ଯ୍ୟ ତାହାଙ୍କର। ଅନ୍ୟତ୍ର ମାନବର ହୋଇଲେ ଜଗତେ, ମହାରାଜା ସୁଖରେ ସମ୍ପଦ ପରାପତେ। ଦେବୀଙ୍କର ଆରାଧନା ଏହି ପରକାରେ, ରାଜା ହୋଇଲେ ଚକ୍ଷୁଷ ମନୁ ପୃଥିବୀରେ। ଅନ୍ତକାଳେ ଶିବଙ୍କର ପଦକୁ ଗମିଲେ, କହିଲି ଆପଣ ମନେ ରଖ ଭଲେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଦଶମ ସ୍କନ୍ଧରେ ଚାକ୍ଷୁଷ ମନୁଙ୍କର ଚରିତ୍ର ବର୍ଣ୍ଣନା ନବମ ଅଧ୍ୟାୟଠୁ ହୋଇଲା।